ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଆଜି ପାବନ ପୁରୁଷ ଶ୍ରୀକ୍ଷେତ୍ରର ଏଇ ଉତ୍କଳୀୟ ସଂସ୍କୃତିର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଦର୍ଶକ ଶ୍ରୋତା ମଣ୍ଡଳୀମାନଙ୍କୁ। ଆଜି ଓଡ଼ିଆର ନୂଆ ବର୍ଷ। ଆଜି ଓଡ଼ିଆର ଘରେ ଘରେ ନୂଆ ପଞ୍ଜିକା ପ୍ରଚଳନ ହୋଇଥାଏ। ଯେପରି ଅଂଗ୍ରେଜ କ୍ୟାଲେଣ୍ଡର ଜାନୁଆରୀ ମାସରୁ ପ୍ରଚଳନ ହୋଇଥାଏ ଏବଂ ସେହିପରି ଉତ୍କଳୀୟ ସଂସ୍କୃତିର ପାରମ୍ପରିକ ପଦ୍ଧତି ଅନୁସାରେ ଉତ୍କଳରେ ନବବର୍ଷର ପଞ୍ଜିକା ଆଜିଠାରୁ ହିଁ ପ୍ରଚଳନ କରାଯାଇଥାଏ। ତେଣୁ ଆକୁ ଉତ୍କଳୀୟର ନବବର୍ଷ ବୋଲି ଆଜି ସମସ୍ତେ ଗ୍ରହଣ କରିଥାନ୍ତି। ଆଜି ହନୁମାନ ଜୟନ୍ତୀ। ସକଳ ଗୁଣ ନିଧାନଂ ବାନରାଣାମଧୀଶମ। ଭଗବାନ ସ୍ୱୟଂ ହନୁମାନଙ୍କର ଜନ୍ମ ଜୟନ୍ତୀ ଶ୍ରୀମନ୍ଦିରରେ ଆଜି ପାଳନ କରାଯାଇଥାଏ। ମହାପ୍ରଭୁ ପାରମ୍ପରିକ ବିଧିବିଧାନ ଅନୁସାରେ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ହନୁମାନଜୀ ବିମାନରେ ବିରାଜମାନ କରି ଶ୍ରୀମନ୍ଦିରର ଚତୁର୍ଦ୍ୱାର, ଜଗନ୍ନାଥ, ବଲ୍ଲଭ, ସୁଗ୍ରୀବ, ମହାବୀର, ବେଡ଼ି ହନୁମାନ ଏ ସମସ୍ତ ସ୍ଥାନ ଯାଇ ହନୁମାନ ଜୟନ୍ତୀ ପାଳନ କରି ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ଆଜି ଘରେ ଘରେ ମହାପ୍ରଭୁ ଆଜି ଲୋକମାନେ ପଣା ସଂକ୍ରାନ୍ତିର ମହାନ ପର୍ବକୁ ପାଳନ କରି ପ୍ରପାନକ ପ୍ରସ୍ତୁତ କରି ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରି ବ୍ରାହ୍ମଣ ମୁଖାରବିନ୍ଦରେ ପ୍ରଦାନ କରନ୍ତି। ତେଣୁ ଆଜି ଏକ ମହାନ ପବିତ୍ର ଦିବସ, ଉତ୍କଳର ନବବର୍ଷ, ନୂତନ ପଞ୍ଜିକାର ପ୍ରଚଳନ, ହନୁମାନ ଜୟନ୍ତୀ ଏବଂ ମହାପ୍ରଭୁଙ୍କର ଆଜି ପବିତ୍ର ଶ୍ରୀମନ୍ଦିରରେ ହନୁମାନ ଜୟନ୍ତୀ ଏବଂ ନୂତନ ପଞ୍ଜିକାର ପ୍ରଚଳନ ବିଧି ବିଧାନ ଅନୁସାର ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ।